Hello everyone, good morning and welcome back to my YouTube channel. So ଇଏ ହେଉଛି ମୋର ଆଜିର ଫାଷ୍ଟ ଲୁକ୍ ଆଣ୍ଡ ଆମେ ଆଜି ଚାଲିଲୁ ବୁଲି ଆଣ୍ଡ ସବୁ ରେଡ଼ି ହେଇକି ଆମେ ବାହାରି ଯାଇଛୁ, ବଟ୍ କେଉଁଠିକି ଯିବୁ ଡିସାଇଡ଼୍ କରିନୁ। ତ ଚାଲ, ଯାହା ବି କିଛି ହେବ ଆପଣମାନଙ୍କୁ ଭିଡ଼ିଓ।
ତ ଭିତରକୁ ଯିବା ପାଇଁ ହେଲେ ଆମକୁ ଫାର୍ଷ୍ଟ ଟିକେଟ୍ କାଟିବାକୁ ପଡ଼ିବ, ନହେଲେ ଭିତରକୁ ଆଲାଉ ନାହିଁ। ତ ଏଠି ଟିକେଟ୍ କାଉଣ୍ଟରର ବୋର୍ଡ଼ରେ ଲେଖା ହେଇଛି ପର୍ ପର୍ସନକୁ କେତେ, ସବୁ କିଛି ଲେଖା ହେଇଛି।
କେଉଁଠିକି ଯାଇଛନ୍ତି?
ରାଣୀ ଭିକ୍ଟୋରିଆ।
ସେଇଟା ସେଇଠି ଅଛି, ଦେଖାଯାଉନି। ରୁମରୁ ଫ୍ରେଶ୍ ହେଇ କାଲି ତ ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଜି ସକାଳୁ ମର୍ଣ୍ଣିଂରୁ ଫାର୍ଷ୍ଟ ହେଉଛି ଆମର ରାଣୀ ଭିକ୍ଟୋରିଆ, ତାପରେ ଇକୋ ପାର୍କ, ତାପରେ
ତାପରେ
ଏତେ ସମୟ ପରେ ଲମ୍ବା ଲାଇନ୍ରେ ଭାଇ ଛିଡ଼ା ହେଇ ହେଇକା ଟିକେଟ୍ କାଟିଦେଲେ। ତ ଏଇଠି ପର୍ ପର୍ସନକୁ 50 ରୁପିଜ୍। ଏବେ ଯିବା, ଭିତରର ନଜାରା ଦେଖିବା। Let's go. First of all, ଏଠି ଏଣ୍ଟ୍ରି କରୁ କରୁ ଫଟୋଗ୍ରାଫର ଉପରେ ନଜର ପଡ଼ିଗଲା। ତ କିଛିଟା ଆମେ ଫଟୋ ବଗେରା ସବୁ ଉଠେଇଲୁ, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇ ସ୍କ୍ରିନ୍ରେ ଦେଖେଇବି।
କେମିତି ଲାଗିଲା? ନାଇଁ, ଲାଗିଲା କେମିତି?
ଆଜିର ଆନିଭର୍ସରୀ କିଛି ସ୍ପେଶାଲ।
କେକ୍ କାଟିବା। ଏବେ ଖାଲି ଟିକେ ମୁଣ୍ଡ ବୁଲାଉଛି, ଟିକେ ରେଷ୍ଟ ନେଇକି।
ଆଉ ଯାହା ବି କ'ଣ ଖାଇବା କରିବା, ଦୁଇ ଜଣ ଯାକ ଯିବୁ। କିଛି ନାହିଁ। ଡାଲି ଭାତଟା
ହବା କଥା।
ଆମେ ଗଲା ପରେ ତମେ ଖାଇବ।
ତ ଆମେ ବୁଲାବୁଲି ସାରି ରୁମ୍ରେ ଆସିକି ଲଞ୍ଚ ବଗେରା କଲୁ। ଦେନ୍ ତାପରେ ଟିକେ ରେଷ୍ଟ ନେଇକି ଇଭିନିଂରେ ଆମେ ବାହାରି ଗଲୁ କୋଲକାତାର ହାୱଡ଼ା ବ୍ରିଜ୍ ଦେଖି ଯିବା ପାଇଁ। ଆକ୍ଚୁଆଲି ଡେରେ ସେଇଟା ବହୁତ ହି ଭଲ ଲାଗେ, ବଟ୍ ରାତିରେ ଏମିତି ନଜାରା ଏତେ ଭଲ ନୁହଁ। ତଥାପି ଆମେ ଟିକେ ବାହାରି ଯାଇଛୁ ଆଣ୍ଡ ତାପରେ ଟିକେ ନ୍ୟୁ ମାର୍କେଟରେ ଟିକେ ସପିଂ କରିବାର ଅଛି। ତ ଚାલો ଯିବା କୋଲକାତାର ହାୱଡ଼ା ବ୍ରିଜ୍ ଦେଖିବା।
ତମେ ଏମିତି ରହିଲେ ମୁଁ ଏମିତି।
Hi guys.
ଆରେ, ଥଣ୍ଡା ନାହିଁ ଲୋ, ଅଳ୍ପ ଥଣ୍ଡା ନା। ଥଣ୍ଡା ନାହିଁ, ଶୀତ ନାହିଁ, ଅଳ୍ପ ଥୋଡ଼ା ଥୋଡ଼ା ସା। ବଙ୍ଗାଳୀରେ କହିଲା।
ও দাদা, কেন আছো?
ତ ମୋତେ କୋଲକାତାର ବେଶୀ ବେଷ୍ଟ ଲାଗିଲା ପାମ୍ପଡ଼ି ଚାଟ୍। ମୋତେ ବହୁତ ପସନ୍ଦ, ବଟ୍ ମୋ ଫେଭରାଇଟ୍ ହେଇଗଲା। ତ ମାର୍କେଟରେ ମୁଁ ପାମ୍ପଡ଼ି ଚାଟ୍ ଖାଇଲି। ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ତ ରୁମ୍କୁ ଆସିସାରିଲା ପରେ ଏଇଠି ଆମେ ଆନିଭର୍ସରୀ ପାଇଁ ସେଲିବ୍ରେସନ୍ କରିବା ପାଇଁ କିଛି ଡିନର୍ ମଗେଇଥିଲୁ ଆଉ ଏଇ କେକ୍ଟା ସ୍ୱିଗିରୁ ମଗେଇଥିଲୁ। ଏ କେକ୍ର ପ୍ରାଇସ୍ ହେଉଛି 350। ଆକ୍ଚୁଆଲି ଦୋକାନ ଫୋକାନ ବନ୍ଦ ଥିଲା, ତ ସେଥିପାଇଁ ବାଧ୍ୟ ହୋଇକି ଆମେ ସ୍ୱିଗିରୁ ମଗେଇଥିଲୁ। ବଟ୍ ଏଠି ଛୋଟ କେକ୍ ଦେବା ଆମେ ନିଜେ ଜାଣିନଥିଲୁ। କେକ୍କୁ ଦେଖି ଆମେ ଫାଷ୍ଟ ହସିଲୁ ବହେ ଖଣ୍ଡେ, ଆଉ ବହେ ଖଣ୍ଡେ ଗାଳି ବି ଶୁଣିଲୁ। ତ ଛାଡ଼, ସେଲିବ୍ରେସନ୍ କରିବା ଆଉ ଛାଡ଼, ସେ ଯାହା ହେଇଛି ଆଉ।
କେହି କାହା ସାଥ ଦଉନାହାନ୍ତି ରେ ଭାଇ।
ଫ୍ରିଜରୁ କାଢିକି ଦେଲା ନା, ଇଏ ପୁଲ ବି ହଉନି। ମୁଁ ସେଥିରେ ଗୋଟେ ଲିକ୍ୱିଡ ଭରିବା ବୋଲି ଗୋଟେ ଥାଳି ଆଣିକି ରଖିଲି। ସେଟା ପୁରା ହାର୍ଡ କରିଦେଇଛନ୍ତି, ସେ ଉପରଟା ବହୁ ହିଁ ନାହିଁ। Happy anniversary to you, happy anniversary to you.
ହଁ, ଆମେ ଖାଇବୁ। ଏକୁଟିଆ ମୁଁ ଖାଇଦେବି ତ। ଲୋ ବନ୍ଧୁ।
ସୋ ଆଜିର ଆନିଭର୍ସରୀ ଆଉ ବୁଲାବୁଲି ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ତ ଦେଖିଲେ। ଆଉ ଏଇ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, tata, bye bye, love you all.